ନବରଙ୍ଗପୁର ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନା ପଜିଟିଭ୍ ବାହାରି ନଥିଲେ ମଧ୍ୟ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ପରେ ଏବେ ଆକ୍ସନ ମୁଡ଼ରେ ଜିଲ୍ଲା ପ୍ରଶାସନ। ଆଜି ଉମରକୋଟ ଅଚାନକ ଗସ୍ତ କରିଥିଲେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ। ଉମରକୋଟରେ 90% ଲୋକ ଲକଡାଉନକୁ ମାନୁଥିବା ବେଳେ 10% ଲୋକ ଲକଡାଉନକୁ ମାନୁନଥିବା କହିଛନ୍ତି ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ।
ଆମେ ଏସ୍ପି ମହୋଦୟ ଏବଂ ତହସିଲଦାର, ବିଡ଼ିଓ, ଏସ୍ଡିପିଓ, ଆମେ ସମସ୍ତେ ଉମରକୋଟର ବିଭିନ୍ନ ଯେଉଁ ଜାଗାରେ କିରାନା ଦୋକାନ ଅଛି କିମ୍ବା ପରିବା ଦୋକାନ ଅଛି କିମ୍ବା ଯେଉଁଠି ଜନଗହଳି ହୋଇଥାଏ, ସେଠି ଆମେ ଅଚାନକ ପହଞ୍ଚିଥିଲୁ ଏବଂ ନିଶ୍ଚିତ ଭାବରେ କହିବି ଯେ ସାମାଜିକ ଦୂରତ୍ୱ ଲୋକ ଅବଲମ୍ବନ କରୁଛନ୍ତି ଏବଂ ବହୁତ ସେମାନେ ସଚେତନ ହୋଇଛନ୍ତି। ଗୋଟେ ଦୁଇଟା ଜାଗାରେ ଯେଉଁଠି ଆମେ ଦେଖିଲୁ ସେଠି କିଛିଟା ସେମାନେ ଖିଲାପ କରିଛନ୍ତି, ତା ଉପରେ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ତା'ର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରିଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଏଇଭଳିଆ ଯେଉଁ ବର୍ତ୍ତମାନ ଜଟିଳ ପରିସ୍ଥିତିରେ ଆମେ ଯେଉଁ ଗତି କରୁଛେ, ବିଶେଷ କରି କଳାହାଣ୍ଡି ଜିଲ୍ଲା ଆମ ପାଖ ଜିଲ୍ଲାରେ ଯେହେତୁ ଗୋଟେ ପଜିଟିଭ୍ ଚିହ୍ନଟ ହେଲାଣି, ଆମେ ଆଉ ଟିକେ ବି କନସିୟସ୍ ହେବା କଥା ଏବଂ ଆଉ ଟିକେ ଆମେ ସଚେତନ ହେବା ଏବଂ ସଜାଗ ରହିବା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆପଣମାନଙ୍କ ଜରିଆରେ ଉମରକୋଟ ଏବଂ ନବରଙ୍ଗପୁର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେତେବେଳେ ସେମାନେ ବାହାରକୁ ବାହାରୁଛନ୍ତି, ମୁହଁରେ ଗୋଟେ ରୁମାଲ କିମ୍ବା ଗୋଟିଏ ଦୁଇ ପ୍ରସ୍ତର ଗୋଟେ କପଡ଼ା, ଆଉ ଯଦି ବି ହେଉଛି କିଛି ତାଙ୍କର ମୁହଁରେ ସେମାନେ ମାସ୍କ ଲଗାନ୍ତୁ। କାହିଁକି ଏହି ଭୂତାଣୁ କେତେବେଳେ କାହା ଦେହକୁ ପଶିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ବିଶେଷ କରି ମୁଁ ଆଗ୍ରହ ପ୍ରକାଶ କରିବି, ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଘରେ ହିଁ ରହନ୍ତୁ ଏବଂ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରନ୍ତୁ, ଘରରୁ ବାହାରନ୍ତୁ ନାହିଁ। ନିହାତି ଆବଶ୍ୟକତା ପଡ଼ିଲେ ହିଁ ଘରୁ ବାହାରନ୍ତୁ। ସପ୍ତାହକୁ ଯଦି ଥରେ ହିଁ ବାହାରିଲେ ଆମର ବହୁତ କାମ ବି ହେଇଯିବ। ପରିବା କିମ୍ବା ରାସନ ଗୋଟିଏ ସପ୍ତାହ ପାଇଁ ଆମେ ଘରକୁ ନେଇପାରିବା। ବାରମ୍ବାର ଯଦି ଘରକୁ ବାହାରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ଭୂତାଣୁକୁ ଆମେ ନିଜକୁ ଘରକୁ ନେଇକରି ଯିବା ଏବଂ ନିଜର ଘର ଲୋକଙ୍କୁ ହିଁ ପ୍ରଥମେ ସଂକ୍ରମିତ କରିବା। ଜିଲ୍ଲାରୁ ଯେତିକି ରକ୍ତ ନମୁନା ଯାଇଛି, ସବୁଗୁଡ଼ାକ ନେଗେଟିଭ୍ ଏବେ ପର୍ଯ୍ୟନ୍ତ ଅଦ୍ୟାବଧି ଅଛି ଏବଂ ଆଉ ଗୋଟେ ତୃତୀୟ ପର୍ଯ୍ୟାୟର ମଧ୍ୟ ରକ୍ତ ନମୁନା ଆମେ ପଠାଇଛୁ, ତା'ର ମଧ୍ୟ ରିପୋର୍ଟ ଆମେ ଅପେକ୍ଷାରେ ଅଛୁ। ଏବଂ ଏତେ ଭୟଭୀତ ହେବାର ନୁହଁ, କିନ୍ତୁ ଏହା ଅର୍ଥ ନୁହଁ ଯେ ଆମେ ରାସ୍ତାରେ ବୁଲିବା। ଏବଂ ଆଜି ମଧ୍ୟ ଆମେ କିଛି ଦେଖିଲୁ, କିଛି ଯୁବକ ସେମାନେ ମୋଟର ସାଇକେଲରେ ବୁଲୁଛନ୍ତି ଏବଂ ଆଜି ଆମେ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛୁ, ଏସ୍ପି ମହୋଦୟଙ୍କ ସହିତ ଆମେ ଆଲୋଚନା କରି କରି ନୀତିଗତ ନିଷ୍ପତ୍ତି ନେଇଛୁ ଯେ ଯେଉଁମାନେ ଜିଲ୍ଲାର ଯେଉଁ ଜାଗାରେ ବି ଯେଉଁମାନେ ମୋଟର ସାଇକେଲରେ କିମ୍ବା କୌଣସି ଯାନରେ ବିନା ପରମିଟ୍ରେ, ବିନା କାରଣରେ ଯଦି ସେମାନେ ବୁଲୁଛନ୍ତି, ନିଶ୍ଚିତ ଭାବରେ ସେ ମୋଟର ସାଇକେଲକୁ ସିଜ୍ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରିବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଏଇଠି କହି ରଖେ ଯେ ଯେହେତୁ ଆମେ ଏଲାଉ କରିଛୁ ଫଳ ଦୋକାନ କିମ୍ବା କିରାନା ଦୋକାନ କିମ୍ବା ଔଷଧ ଦୋକାନ, ଯେ ସେମାନେ ଯଦି ତାଙ୍କର ଗ୍ରାହକଙ୍କୁ ଯେଉଁ ଚୂନ ମାରିକରି ଯେତିକି ଡିଷ୍ଟାନ୍ସ, 1 ମିଟର ଡିଷ୍ଟାନ୍ସ, ଯଦି ସେଇଭଳିଆ ସାମାଜିକ ଦୂରତ୍ୱ ଅବଲମ୍ବନ ନ କରିକରି ଯଦି ବିକ୍ରି ବଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଲୋକାଲ ପୋଲିସ ଅଛନ୍ତି, ସେମାନେ ଯାଇକରି ସେ ଦୋକାନକୁ ସିଲ୍ କରିବେ ଏବଂ ସିଲ୍ କରିବା ସହିତ ତାଙ୍କର ଯାହା କିଛି ବି ଜିନିଷ ଅଛି ତାକୁ ମଧ୍ୟ ସିଜ୍ କରାଇବେ।
ମେସେଜ ପଠାଇବା ପାଇଁ ଦୁଇଟା ଜିନିଷ ଅଛି। ଗୋଟେ ଆୱେରନେସ୍ ଆମର କଣ୍ଟିନ୍ୟୁ ଚାଲିଛି और ଅନ୍ୟ ଜିନିଷ ଅଛି ଷ୍ଟ୍ରିକ୍ଟ ଆକ୍ସନ୍। ଆମେ କେସ୍ କରୁଛୁ, ଲୋକମାନଙ୍କୁ ଯେଉଁ ଅମାନିଆ ଅଛନ୍ତି ତାଙ୍କୁ ଫରୱାର୍ଡ଼ କରୁଛୁ। ବହୁତ ଗୁଡ଼ାକ ଆମର ଗାଡ଼ି ବି ସିଜ୍ ହେଇଛି, ବହୁତ କେସେସ୍ ହେଇଛି। और ଆଜି ମୁଁ और କଲେକ୍ଟର ସାର୍ଙ୍କ ସହିତ ଆମେ ଯେଉଁ ଆସିଥିଲୁ ଅଚାନକ ଗସ୍ତ ପାଇଁ, ସେଠି ଆମେ ପାଉଛୁ କି 99% କମ୍ପ୍ଲାଏନ୍ସ ଅଛି। ଗୋଟେ ଦୁଇଟା ଯେଉଁ ଅଛନ୍ତି ତାଙ୍କ ଉପରେ ଆମେ ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ। ଆଉ ଆଗାମୀ ଦିନରେ ଆମ ଏଠି ତ ପଜିଟିଭ୍ କେସ୍ ନାହିଁ, କିନ୍ତୁ ଯଦି ଆଗାମୀ ଦିନରେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଆମେ ଆଉ ବି ଷ୍ଟ୍ରିକ୍ଟ କରିବୁ।
Thank you sir.
Video shooting ବି କରୁଛୁ। ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ଲକଡାଉନର, ତାଙ୍କୁ ସେମାନେ ସେତେବେଳେ ତ ଦୌଡ଼ିକି ଯାଉଛନ୍ତି, କିନ୍ତୁ ତାପରେ ଆମେ ତାଙ୍କୁ ଚିହ୍ନଟ କରିକି, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କ ଘରରୁ ଆରେଷ୍ଟ କରୁଛୁ ଆଉ ତାଙ୍କ ଉପରେ କେସ୍ କାର୍ଯ୍ୟାନୁଷ୍ଠାନ କରୁଛୁ।
ତା ସହିତ ଆଜି ଯେଉଁମାନେ ସାମାଜିକ ଦୂରତା ରକ୍ଷା କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆରକ୍ଷୀ ଅଧିକାରୀ କହିଛନ୍ତି। ତେବେ ପୁରା ସହରର ଭିଡିଓ ଫୁଟେଜ ରହିଛି। ଫୁଟେଜ ଦେଖିବା ପରେ ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଯେପରି ସମସ୍ତ ଜନତା ମୁହଁକୁ ରୁମାଲ କିମ୍ବା ମାସ୍କ ଦ୍ୱାରା ଘୋଡ଼ାଇ ରଖିବେ, ଜିଲ୍ଲାପାଳ ସେଥିପାଇଁ ସଚେତନ କରିଛନ୍ତି। ଆଜିଠୁ ସହରରେ ମୋଟର ସାଇକେଲ ବି ଚଲାଇବାକୁ ବାରଣ କରାଯାଇଛି। ଅତି ଜରୁରୀ ନହେଲେ ଘରୁ ବାହାରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଉମରକୋଟରୁ ବିକାଶ ସ୍ୱାରଙ୍କ ରିପୋର୍ଟ, ଓଏନ୍ଏ ଖବର।